ଦିନ କେଇଟା ପରେ ହେବ ଉପନିର୍ବାଚନ। ମହାମାରୀ କରୋନା ପାଇଁ ବେଶ କିଛି ଦିନର ନୀରବତା ପରେ ଏବେ ପୁଣି ଚଳଚଞ୍ଚଳ ହୋଇପଡ଼ିଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ପୁଣି ତତ୍ପର ହୋଇପଡ଼ିଛନ୍ତି ନେତା ଓ ଜନତା। ହେଭିୱେଟ୍ ପ୍ରଚାରକଙ୍କ ଲାଗିଛି ଲମ୍ବା ଧାଡ଼ି। କେଉଁଠି ଚାଲିଛି ସଭା ସମିତି ତ ଆଉ କେଉଁଠି ଚାଲିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ପଞ୍ଚାୟତରୁ ପଞ୍ଚାୟତ ଏବଂ ଗାଁରୁ ଗାଁ ବୁଲି ତୁଙ୍ଗ ରାଜନେତାମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା। ଆସନ୍ତୁ ଦେଖିବା ଡୁମାଣି ଟିଭିର ଏହି ସ୍ୱତନ୍ତ୍ର ରିପୋର୍ଟ।
ପିପିଲିରେ ଏବେ ରାଜନୈତିକ ବାତାବରଣ ଉଷ୍ମ ହୋଇପଡ଼ିଛି। ନିର୍ବାଚନ ରଣାଙ୍ଗନରେ ସାମିଲ ହୋଇଥିବା ପ୍ରାର୍ଥୀମାନେ ପ୍ରଚାରରେ ମାତିଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ପ୍ରଚାର କାର୍ଯ୍ୟ ଜୋରଦାର ହୋଇଥିବା ଦେଖାଯାଇଛି। ବିଶେଷ କରି ଦୀର୍ଘ ଦଶନ୍ଧି ଧରି ଓଡ଼ିଶାବାସୀଙ୍କ ହୃଦୟକୁ ଜିଣି ଆସିଥିବା ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦଳର ତୁଙ୍ଗ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀଙ୍କୁ ଏଠାରେ ପ୍ରାର୍ଥୀ ହେବାର ସୁଯୋଗ ଦେଇଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ନମସ୍କାର କରୁଛି, ସ୍ୱର୍ଗତ ପ୍ରଦୀପ ମହାରଥୀ ଭାଇ ନଟ ଭାଇକୁ ବି ନମସ୍କାର କରୁଛି। ତାଙ୍କର ପୁଅ ରୁଦ୍ର ଯେ ଛୋଟ ଛୁଆ ଆମ ପୁଅ ସାଙ୍ଗର, ସେ ବର୍ତ୍ତମାନ ଲିଡ଼୍ କରିବାକୁ ଜାଣିନି ରାଜନୀତି ବିଷୟରେ ବର୍ତ୍ତମାନ କିଛି। ସେ ଯେତେବେଳେ ବାହାରିଛି ରାଜନୀତିକୁ, ଆମେମାନେ ସବୁ ତାର ମା ସମ୍ମାନର ହେବୁ। ଆମେ ଚାହୁଁଛୁ ଡୋର୍ ଟୁ ଡୋର୍ ଯାଇକି ସମସ୍ତଙ୍କୁ ଇଏ କରିକି ଆମ ପୁଅଟିକୁ ଆମେ କେମିତି ଜିତେଇକି ଜୟଯୁକ୍ତ କରି ଆଣିବୁ।
ନିଶ୍ଚିତ ରୂପେ ଏବେ ଆମର ଦୁର୍ଗାଦାସପୁର ପଞ୍ଚାୟତରେ ମହିଳା ସମାବେଶ ଅଛି, ତାପରେ ଚନ୍ଦ୍ରଦେବପୁର ପଞ୍ଚାୟତରେ ବି ମହିଳା ସମାବେଶ ଅଛି। ନିଶ୍ଚିତ ରୂପେ ମାଆମାନଙ୍କର ବହୁତ ସପୋର୍ଟ ରହିଛି ବିଜୁ ଜନତା ଦଳ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ବି ଥିଲା, ମୋ ପାଇଁ ବି ରହିଛି। ଏବଂ ଏଇ ଯେଉଁ ବିଶ୍ୱାସ, ଯେଉଁ ଭଲ ପାଇବା ରହିଛି, ଯଦି ସେଇଟା ଭୋଟରେ ମଧ୍ୟ ଆସିଲା, ନିଶ୍ଚିତ ରୂପେ ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ଭୋଟ ମାର୍ଜିନରେ ଆଗରେ ରହିବ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ମାଆମାନଙ୍କୁ, ଭଉଣୀମାନଙ୍କୁ ସଦାବେଳେ ଯେତେବେଳେ ସୁବିଧା ଅସୁବିଧା ପଡ଼େ ତାଙ୍କୁ ସଦାବେଳେ ପ୍ରମୋଟ୍ କରନ୍ତି, ତାଙ୍କୁ ସାହାଯ୍ୟ କରନ୍ତି। ତାପରେ କହିବାର ନାହିଁ, ମାଆମାନେ ସେଇ ଯେଉଁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ତାପରେ କିଛି ଆଉ କହିବାର ନାହିଁ। ବହୁତ ଯୋଜନା କରିଛନ୍ତି, ସେ ଯୋଜନା ପାଇଁ ଅନ୍ୟ ଦଳର ବି ମୁଖ୍ୟମନ୍ତ୍ରୀମାନେ ପ୍ରଶଂସା କରୁଛନ୍ତି। ଏବଂ ନିଶ୍ଚିତ ରୂପେ ସେ ଭରସା ବିଶ୍ୱାସ ଖାଲି ମୋତେ ସଦାବେଳେ ରଖିକି ଅଞ୍ଚଳ ପାଇଁ କାମ କରିବାର ଅଛି ଏବଂ ତାଙ୍କର ସମସ୍ୟା ଯାହା ରହିଛି ତାକୁ ବହୁତ ଶୀଘ୍ର ତାର ସମାଧାନ କରିବାର ଅଛି।
କଂଗ୍ରେସ ବିଶ୍ୱକେତନ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରାଇଥିବା ବେଳେ ବିଜେପି ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଇଛି। ପିପିଲି ଉପନିର୍ବାଚନ ପାଇଁ ଆସନ୍ତା 30 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାରୁ ଭୋଟରଙ୍କୁ ମନାଇବା ପାଇଁ ସବୁ ଦଳ ପ୍ରାୟତଃ ଉଦ୍ୟମ ଚଳାଇଛନ୍ତି।
ଏବଂ ଆଜି ଯେଉଁ ମିଶ୍ରଣ ଆପଣମାନେ ଅନୁଭବ କରିପାରୁଥିବେ, ଏ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର, ସାଧାରଣ ଗରିବ ଲୋକ ଏବଂ ଦଳିତ ଲୋକଙ୍କର ଭାରତୀୟ ଜନତା ପାର୍ଟି ପ୍ରତି, ଆଶ୍ରିତ ପଟ୍ଟନାୟକ ପ୍ରତି ଭରସା ଅଛି, ପଦ୍ମଫୁଲ ଉପରେ ଭରସା ଅଛି। ସେଥିପାଇଁ ବିଜୟ ଭାଇଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାର ପରିବାର ଆମ ସାଙ୍ଗରେ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟି ଆମେ ସ୍ୱାଗତ କରୁଛୁ ଏବଂ କଥା ଦେଇଛୁ, 2 ବର୍ଷ ଭାରତୀୟ ଜନତା ପାର୍ଟିକି ସହଯୋଗ କରିବେ, 2 ବର୍ଷ ପାଇଁ ଶାସନ କ୍ଷମତାକୁ ଆଣିବେ। ଆମର ପ୍ରଥମ ଲକ୍ଷ୍ୟ ହେବ ନିର୍ବାଚନ ମଣ୍ଡଳୀରେ ଥିବା ପ୍ରତ୍ୟେକ ଦଳିତ ପରିବାର କିଭଳି ଭାବରେ ବିକାଶ ହେବ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ, ରାସ୍ତାଘାଟର ସୁବିଧା ହେବ ଏବଂ ଦଳିତ ପରିବାରକୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତକୁ ସାମିଲ କରାଯିବ। ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକରୀ ଯୋଜନା ଅଛି, ତା ଗରିବ ଦଳିତମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ, ଏ କଥା ଭାରତୀୟ ଜନତା ପାର୍ଟି କଥା ଦେଇଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୋଟ ଫଳାଫଳ ପ୍ରକାଶ ଦିନ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶ୍ରାଦ୍ଧ ଦିବସ ପଡ଼ୁଥିବାରୁ ସେହିଦିନ ଯେଭଳି ରୁଦ୍ର ବିଜୟ ମୁକୁଟ ପିନ୍ଧିବେ, ସେଥିପାଇଁ ବିଜେଡ଼ି ପୁରା ଦମରେ ଲାଗିପଡ଼ିଛି।
ଆଜି ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନେ ଯେଉଁ ଉତ୍ସାହର ସହିତ, ଯେଉଁ ଉଦ୍ଦୀପନାର ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ପ୍ରତିନିଧିଙ୍କୁ ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବରେ ସେ ମହିଳାଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଗୋଟେ ନୂଆ ପ୍ରକାର ଉତ୍ସାହ ଆଜି ଦେଖାଦେଇଛି ଏବଂ ତାଙ୍କ ନେତାକୁ ସେ ନିର୍ବାଚିତ କରିବେ।
ତାଙ୍କର ଇଏ ହେଲା ଭାରତୀୟ ଜୁମଲା ପାର୍ଟି, ଇଏ ଭାରତୀୟ ଜନତା ପାର୍ଟି ନୁହଁ। ତାଙ୍କ ନିଜ ନେତା କହୁଛନ୍ତି ଆମେ ଇଲେକ୍ସନ ବେଳେ କେବଳ ଜୁମଲେବାଜି କରୁ। ତେଣୁ ଭାରତୀୟ ଜୁମଲା ପାର୍ଟି, ତାଙ୍କର ମିଥ୍ୟା ଯାହା ସେମାନେ କହୁଛନ୍ତି ସେ ମିଥ୍ୟାର ଭଣ୍ଡାଫୋଡ଼ କରିବା ଆପଣମାନଙ୍କର ହେଲା ଫର୍ଷ୍ଟ ଡ୍ୟୁଟି।
ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ କରୋନା କଟକଣା ମଧ୍ୟରେ ଛୋଟମୋଟ ସମାବେଶ କରାଯାଇ ବିଜେପି ଓ କଂଗ୍ରେସ ଦଳର କଳାକାରନାମା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛି। ଯଦିଓ ଅନ୍ୟ ଦଳଗୁଡ଼ିକ ବିଜେଡ଼ିକୁ ଟାର୍ଗେଟ କରି ଏଠାରେ ଭୋଟ ହାତେଇବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ଏଥିରେ କେତେ ଦୂର ସଫଳ ହେବେ ତାହା ସମୟ ହିଁ କହିବ। Bureau report, Dumani TV.